ଲିଫ୍ଟ ମାଗି ରାସ୍ତାରେ ଲୁଟ୍ କଲେ ବାବା ବେଶ ଧାରି ଦୃର୍ବୁତ୍ତ। ଭୁବନେଶ୍ବର ପୁରୀ ଜାତୀୟ ରାଜପଥର ପଟ୍ଟନାଇକିଆ ଛକ ନିକଟରେ ବାବା ବେଶରେ ଆସି ଯାତ୍ରୀଙ୍କଠାରୁ ଲୁଟ୍ କଲେ। ପଟ୍ଟନାଇକିଆ ଛକ ନିକଟରେ 3 ଜଣ ବାବା ବେଶଧାରୀ ଅଣ ଓଡ଼ିଆ 3 ଜଣ ଗାଡ଼ି ଅଟକାଇ ଯାତ୍ରୀଙ୍କୁ ଫୁଲ ଏବଂ ଆଶୀର୍ବାଦ ସ୍ୱରୂପ 100 ଟଙ୍କା ଦେଇ ଯାତ୍ରୀଙ୍କୁ ଆଶୀର୍ବାଦ କରିଥିଲେ। ବାବାଙ୍କ ଠାରୁ ଆଶୀର୍ବାଦ ପାଇ ଏହାକୁ ନିଜ ମନି ପର୍ସରେ ରଖୁଥିବା ସମୟରେ ଲୁଟ୍ର ଶିକାର ହୋଇଥିଲେ। 2 ଜଣଙ୍କ ଠାରୁ ଲୁଟ୍ ହୋଇଥିବା ସୂଚନା ରହିଥିବା ବେଳେ ପୋଲିସ 5000 ଟଙ୍କା ଜବତ କରିଛି। ଏହା ସହିତ ଜଣେ ବାବାକୁ ଅଟକ ରଖିଛି। ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଲୁଟ୍ ହୋଇଛି 25,000 ଟଙ୍କା। ଜଟଣୀରୁ ପୁରୀ ଯାତ୍ରା କରୁଥିବା ସମୟରେ ବାବାଙ୍କ ଦ୍ୱାରା ଏଭଳି ଲୁଟ୍ର ଶିକାର ହୋଇଥିଲେ ଯାତ୍ରୀ। ତେବେ ସ୍ଥାନୀୟ ଲୋକେ ଏବଂ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଜଣେ ବାବାଙ୍କୁ କାବୁ କରି ସତ୍ୟବାଦୀ ଥାନାରେ ଅଟକ ରଖିଥିବା ବେଳେ ଆଉ 2 ଜଣ ବାବା ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।